ଜୟ ଜଗନ୍ନାଥ ଶ୍ରୋତା ବନ୍ଧୁ, ମୁଁ ସଂଯୁକ୍ତା ମିଶ୍ର ଆପଣମାନଙ୍କୁ ନିଆରା ଗପକୁ ପୁଣି ଥରେ ସ୍ୱାଗତ କରୁଛି ଶ୍ରୀ ଜଗନ୍ନାଥଙ୍କର ଗୋଟେ ସୁନ୍ଦର ଅନୁଭୂତିର କଥା ଶୁଣିବା ପାଇଁ। ଆଜିର ଅନୁଭୂତିଟିକୁ ଲେଖିଛନ୍ତି ବିଜୟଲକ୍ଷ୍ମୀ ଭୂୟାଁ ମ୍ୟାଡ଼ାମ୍। ଏହି ଅନୁଭୂତିଟି ଅମୃତ ଅନୁଭବ ପୁସ୍ତକରେ ପ୍ରକାଶ ପାଇଛି। ଏହି ପୁସ୍ତକକୁ ଶ୍ରୀଯୁକ୍ତ ଶ୍ରୀକାନ୍ତ ମହାନ୍ତି ସାର୍ ସମ୍ପାଦନା କରିଛନ୍ତି। ପ୍ରଥମେ ମୁଁ ଆପଣମାନଙ୍କୁ ଗୋଟେ ଅନୁରୋଧ କରୁଛି, ଆଜିର ଯେଉଁ ଅନୁଭୂତିଟି ମୁଁ କହିବାକୁ ଯାଉଛି ସେଇ ଅନୁଭୂତିକୁ ଆପଣମାନେ ସମ୍ପୂର୍ଣ୍ଣ ଶୁଣିବେ ଆଉ ଶୁଣି ସାରିଲା ପରେ ଜାଣିପାରିବେ ଯେ ସେହି କାଳିଆ ଠାକୁରଙ୍କର ମହିମା କେତେ। ସତରେ ଶ୍ରୀ ଜଗନ୍ନାଥ ହେଉଛନ୍ତି ସବୁ ଅଲୌକିକତାର ଉର୍ଦ୍ଧ୍ୱରେ, ସେ ବିଶ୍ୱ ବ୍ରହ୍ମାଣ୍ଡର କର୍ତ୍ତା। ଆଉ ସେହିପରି ଏକ ଆଖିଦେଖା ପ୍ରତ୍ୟକ୍ଷ ଅନୁଭୂତି ରହିଛି ବିଜୟଲକ୍ଷ୍ମୀ ଭୂୟାଁ ମ୍ୟାଡ଼ାମଙ୍କର, ଆଉ ସେହି ଅନୁଭୂତିଟି ସେ ସେୟାର କରିଛନ୍ତି। ଏଇ କଳିଯୁଗରେ ବିଜ୍ଞାନ ଯେତେବେଳକୁ ଚରମ ସୀମାରେ ସ୍ପର୍ଶ କରିସାରିଲାଣି, ସେତେବେଳକୁ ଏମିତି ଗୋଟେ ଘଟଣା ଶୁଣିଲା ବେଳକୁ ଆପଣମାନେ ମଧ୍ୟ ନିଶ୍ଚୟ ସ୍ତମ୍ଭୀଭୂତ ହେଇଯିବେ, ଆଶ୍ଚର୍ଯ୍ୟ ହେଇଯିବେ। ତେଣୁ ଆଜି ମୁଁ ସେଇ ଅନୁଭୂତିଟି ଆପଣମାନଙ୍କ ସହିତ ସେୟାର କରୁଛି। ଶ୍ରୀମନ୍ଦିର ରତ୍ନ ସିଂହାସନରେ ପୂଜା ପାଆନ୍ତି ଚତୁର୍ଦ୍ଧା ମୂରତି। ଆଉ ଉତ୍କଳୀୟ ସଂସ୍କୃତିରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦେବତ୍ୱ ଅପେକ୍ଷା ମାନବୀୟ ଗୁଣାବଳୀର ପ୍ରକଟ ଅଧିକ। ଭୂୟାଁ ମ୍ୟାଡ଼ାମଙ୍କର ସମୁଦି ସମୁଦୁଣୀ ବଡ଼ ଜଗନ୍ନାଥ ଭକ୍ତ। ଆଉ ଥରେ କ'ଣ ହେଇଛି ନା, ଦାରୁବ୍ରହ୍ମ ଚତୁର୍ଦ୍ଧା ମୂର୍ତ୍ତି ନିର୍ମାଣ କରୁଥିବା କେତେଜଣ ଜଗନ୍ନାଥ ପ୍ରେମୀ ଭକ୍ତ ଗୋଟେ ମନ୍ଦିର ନିର୍ମାଣ କରି ତହିଁରେ ବିଗ୍ରହମାନଙ୍କୁ ପ୍ରତିଷ୍ଠା କରିବାକୁ ମନସ୍ଥ କରିଥିଲେ। କିନ୍ତୁ ପଇସାର ଅଭାବ ଆଉ ଅନ୍ୟାନ୍ୟ କାରଣରୁ ତାହା ସମ୍ଭବ ହୋଇପାରିନଥିଲା। ଫଳରେ ଶ୍ରୀ ବିଗ୍ରହମାନେ ଅପୂଜା ରହିବାରୁ ମହୋଦଧିରେ ବିସର୍ଜନ କରିବାକୁ ସେମାନେ ମନସ୍ଥ କରିଥିଲେ। କିନ୍ତୁ ସେମାନଙ୍କ ମଧ୍ୟରୁ କେହି ଜଣେ ମ୍ୟାଡ଼ାମଙ୍କ ସମୁଦୀଙ୍କୁ ଜାଣିଥିଲେ। ତେଣୁକରି ସେ କହିଲେ ଯେ ତାଙ୍କ ଘରକୁ ଆଣି ସେଇଠି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ରଖି ପୂଜା ଅର୍ଚ୍ଚନା କରିବା ପାଇଁ। ସେଠୁ ସମସ୍ତଙ୍କର ଅନୁମୋଦନ କ୍ରମେ ଅର୍ଥାତ୍ ସମସ୍ତେ ରାଜି ହେଲେ। ସେଠୁ ସେମାନେ ମ୍ୟାଡ଼ାମଙ୍କ ସମୁଦୀଙ୍କୁ ଏଇ କଥା କହିଲେ। ସେ ବହୁତ ଖୁସିରେ ରାଜି ହେଇଗଲେ। ସେମାନେ ତାଙ୍କୁ ଲାଗିଲା ଯେମିତି କୋଟିନିଧି ପାଇଲେ ସେମାନେ। ସତରେ ଯଦି ଠାକୁର ଆସିକି ନିଜ ଘରେ ପୂଜା ପାଇବେ, ସେଇଟା ତ ସବୁଠୁ ବଡ଼ ଭାଗ୍ୟର କଥା। ତ ଯଦିଓ ତାଙ୍କ ବାସଗୃହଟି ଛୋଟ ଥିଲା, ତଥାପି ସେମାନେ ଠାକୁରଙ୍କ ପାଇଁ ସେଠି ଗୋଟେ ଛୋଟ ମନ୍ଦିର କରିକି ଚତୁର୍ଦ୍ଧା ମୂର୍ତ୍ତିକୁ ସେଇଠି ବିରାଜମାନ କରାଇଲେ। ଆଉ ସବୁଦିନ ସକାଳୁ ମଙ୍ଗଳ ଆରତୀ ଠାରୁ ଆରମ୍ଭ କରି ଅତ୍ୟନ୍ତ ନିଷ୍ଠାର ସହିତ ପ୍ରଭୁଙ୍କ ସମସ୍ତ ରୀତିନୀତି ସେ ପାଳନ କରୁଥିଲେ। ପ୍ରଭୁଙ୍କ ପ୍ରସାଦ ଲାଗି କରିବା ପରେ ନିଜେ ପ୍ରସାଦ ସେବନ କରନ୍ତି। ଆଉ ଦିଅଙ୍କର ସମସ୍ତ ପର୍ବପର୍ବାଣୀ ଅତ୍ୟନ୍ତ ଭକ୍ତିର ସହ ପାଳନ କରନ୍ତି। ୟା ମଧ୍ୟରେ ରଥଯାତ୍ରା ଆସିଲା। ରଥଯାତ୍ରା ବେଳକୁ ସେଇଦିନ ବି ସକାଳୁ ପୂଜା ଆଉ ହୋମ ସବୁ ଅନୁଷ୍ଠିତ ହେଲା। ତାପରେ ଯେହେତୁ ମ୍ୟାଡ଼ାମ୍ ତାଙ୍କର ବନ୍ଧୁ, ତେଣୁ ସେ ପ୍ରତିବର୍ଷ ଗୁଣ୍ଡିଚା ବାହୁଡ଼ା ବେଳକୁ ତାଙ୍କ ଘରକୁ ଯାଆନ୍ତି ଠାକୁରଙ୍କର ସେଇ ଅଲୌକିକ ମହିମା ଦର୍ଶନ କରିବା ପାଇଁ। ଆଉ ସେଇ ଅଲୌକିକ ମହିମାଟି କ'ଣ ବର୍ତ୍ତମାନ ମୁଁ କହିବାକୁ ଯାଉଛି। ରଥଯାତ୍ରା ଦିନ ତ ପୂଜା ପରେ ପହୁଡ଼ ପଡ଼େ, ଆଉ ତାପରେ ସମସ୍ତେ ପ୍ରସାଦ ଗ୍ରହଣ କରି ଅପେକ୍ଷା କରିଥାନ୍ତି। ଆଉ ଶ୍ରୀକ୍ଷେତ୍ରରେ ଯେତେବେଳେ ତିନି ରଥ ଗୁଣ୍ଡିଚା ମନ୍ଦିରରେ ଲାଗିଯାଆନ୍ତି, ଠିକ୍ ସେଇ ସମୟରେ ପହୁଡ଼ ଖୋଲି ଦେଖିଲା ବେଳକୁ ଏଇଠାରେ ମାନେ ତାଙ୍କ ସମୁଦି ଘରେ ତିନି ଠାକୁର ନିଜର ଆସ୍ଥାନ ଛାଡ଼ି ଆଗକୁ ଚାଲି ଆସିଥାନ୍ତି। କି ଆଶ୍ଚର୍ଯ୍ୟ ସତରେ! ମୁଁ କହିଲା ବେଳକୁ ବି ମୋତେ ମୋ ରୁମ ଟାଙ୍କୁରି ଉଠିଛି ଯେ ଏଇଟା କେମିତି ସମ୍ଭବ। ଟିକେ ବି ଏପଟ ସେପଟ ହେଲେ ପଡ଼ିଯିବାର ସମ୍ଭାବନା ଥାଏ ଠାକୁରମାନଙ୍କର। ଆଉ ମୂର୍ତ୍ତିମାନଙ୍କର ଆକାର ଆଉ ଓଜନ ଯେତିକି, କେହି ଜଣେ ଧରିକି ଆଣିବା କଷ୍ଟକର। ଆଉ ତା ଛଡ଼ା ବେଶଭୂଷା, ଉତ୍ତରୀୟ, ଫୁଲ, ତୁଳସୀ ସବୁ ସେମିତି ଏକା ଲାଗିଥାଏ, ଟିକେ ବି ହଲଚଲ ହେଇନଥାଏ। ପ୍ରଭୁ ଆସିଗଲେ ଆସ୍ଥାନ ଛାଡ଼ି, ଯେମିତି ରତ୍ନ ସିଂହାସନରୁ ଓହ୍ଲାଇ ଆସନ୍ତି ବଡ଼ ଦାଣ୍ଡକୁ, ଆଉ ବଡ଼ ବଡ଼ ଆଖି ଖୋଲି ପ୍ରଭୁ ଯେପରି କହୁଥାନ୍ତି, ଶ୍ରୀକ୍ଷେତ୍ର ଯାଇପାରିନୁ ବୋଲି ମନ ଦୁଃଖ କରନା, ଶ୍ରୀକ୍ଷେତ୍ରରେ ଯେମିତି ଲୀଳା କରୁଛି ଏଇଠି ମଧ୍ୟ କରୁଛି। ଗୁଣ୍ଡିଚା ଦିନ ଯାତ୍ରା କରି ବାହୁଡ଼ିଲେ ପୁଣି ବାହୁଡ଼ି ଯିବି। ମୋର ଏଇଠି ପହଣ୍ଡି କରିବାକୁ ପଣ୍ଡା ପଡ଼ିହାରିକର ଆବଶ୍ୟକତା ନାହିଁ, ଘଣ୍ଟ ମୃଦଙ୍ଗ ଶଙ୍ଖ ବଜାଇବାର ବି ଆବଶ୍ୟକତା ନାହିଁ, କିମ୍ବା ପାଟ ମଠା ବାହି ମଧ୍ୟ ଆବଶ୍ୟକତା ନାହିଁ। ଭକ୍ତର ଭାବରେ ମୁଁ ବନ୍ଧା, ଭକ୍ତର ଆବେଗରେ ମୁଁ ଗତି କରେ। ସତରେ କି ଆଶ୍ଚର୍ଯ୍ୟ କଥା! ଆଉ ଏମିତି 9 ଦିନ ସରିଗଲା ପରେ ଯଥାରୀତି ପୁଣି ପୂଜା ପରେ ବାହୁଡ଼ା ଦିନ ତିନି ରଥରେ ଦିଅଁମାନେ ଶ୍ରୀମନ୍ଦିର ସିଂହଦ୍ୱାରକୁ ବାହୁଡ଼ି ଆସିବା ଦିନ ସେଇଠି ମଧ୍ୟ, ଅର୍ଥାତ୍ ତାଙ୍କ ସମୁଦୀଙ୍କ ଘରେ ମଧ୍ୟ ଠାକୁରମାନେ ସ୍ୱସ୍ଥାନକୁ ସ୍ୱୟଂ ବାହୁଡ଼ି ଯାଆନ୍ତି। ଯେମିତି ଆସିଥିଲେ ଠିକ୍ ସେହିପରି ନିଜେ ନିଜେ। ଆଖି ଦେଖା କଥା ଏଇଟା ମ୍ୟାଡ଼ାମଙ୍କର। ଆଉ ଏଇ କଥା ସେ ବର୍ଣ୍ଣନା କଲାବେଳକୁ ବା କହିଲା ବେଳକୁ ତାଙ୍କୁ ବି ବହୁତ ଆସ୍ପର୍ଦ୍ଧା ତାଙ୍କର ଏଇଟା ଗୋଟେ ଯେମିତି ଠାକୁରଙ୍କ ବିଷୟରେ କହିଲା ପରି ଲାଗୁଛି। ତେଣୁ ସେ ଠାକୁରଙ୍କ ପାଖରେ କ୍ଷମା ମାଗି ନେଉଛନ୍ତି। କିନ୍ତୁ ସତରେ ଯିଏ ଦେଖିଛି, ଯିଏ ଅନୁଭବିଛି, ସେ ହିଁ ଜାଣିପାରିବ ସେ କାଳିଆ ଠାକୁରଙ୍କ ମହିମା କ'ଣ। ଆଶା କରେ ଆଜିର ଏଇ ଅନୁଭୂତିଟି ନିଶ୍ଚିତ ରୂପରେ ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ଆଉ ଆପଣମାନେ ଏହି ଅନୁଭୂତିକୁ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଯଦି ଭଲ ଲାଗିଛି ଲାଇକ୍ କରନ୍ତୁ, କମେଣ୍ଟ କରିବାକୁ ମୋଟେ ଭୁଲିବେନି, କାହିଁକିନା ଆପଣମାନଙ୍କ କମେଣ୍ଟ ମୋତେ ଉତ୍ସାହିତ କରେ ପୁଣି ଶ୍ରୀ ଜଗନ୍ନାଥଙ୍କର ଏମିତି ସୁନ୍ଦର ସୁନ୍ଦର ଅନୁଭୂତି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ଧନ୍ୟବାଦ।